ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆମର ଗୋଟେ ଆଜି ପଣା ସଂକ୍ରାନ୍ତିରେ ଆମ ପିଲାମାନେ କହିଲେ ପିଇବେନି ପଣା, ଗୋଟେ ମାନେ ଲିମ୍କା ଜୁସ୍। ଲିମ୍କା ଜୁସ୍ କେମିତି ବନା ହେବ ଆପଣମାନେ ଦେଖନ୍ତୁ। ଲିମ୍କା ଜୁସ୍ କେମିତି କେଉଁ ପ୍ରୋସେସିଂରେ ବନା ହେବ। ଆଉ ପିଲାମାନେ ବି ଆସିଛନ୍ତି ମୋତେ ଟିକେ ହେଲ୍ପ କରିବା ପାଇଁ, ଏଠି ବସିଛନ୍ତି। ଆଜ୍ଞା ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ କେମିତି ଖରା ହେଉଛି, ତା ଭିତରେ ପିଲାମାନଙ୍କର ଯେହେତୁ ଇଚ୍ଛା, ଟିକେ ଥଣ୍ଡା ପାଣିରେ ଲିମ୍କା ଜୁସ୍ କରିଦେବା। ଆଉ ଦେଖନ୍ତୁ ଆଜ୍ଞା, ଲିମ୍କା ଜୁସ୍ର ପ୍ରସ୍ତୁତି ପ୍ରଣାଳୀ। ଏଇଟା ହେଉଛି ଲେମ୍ବୁ, ଏଇଟା ହେଉଛି କ'ଣ କହିବି ଆଉ, ଜଲଜିରା, ମାନେ ଛତୁଆ ଗୁଣ୍ଡ ଭଳିଆ ଦେଖାଯାଉଛି, ତେଣୁ ଭାବିବନି କିଛି। ଆଉ ଆମ ଧଡ଼ିଆର ସ୍ପେଶାଲ ଲିମ୍କା ଜୁସ୍ ପିଇବ। ଧଡ଼ିଆ ଟିକେ ହାଇ କରିଦେ, ହାଇ କରିଦେ, ହାଇ। ଆଉ ଏଇଟା ଚିନି, ଟିକେ କମ୍ ଚିନି ଖାଇବ, ଏତିକି ଚିନି ଦିଆହେଉଛି। ବାସ୍ନା ବଢ଼ିଆ। କ'ଣ କହିବି?
ଧଡୁ।
ଆଉ ଟିକେ ପିଲାମାନେ ଏଇନା ଆସିନାହାନ୍ତି।
ତୋ ପାଇଁ ସ୍ପେଶାଲ ବନା ହଉଛି।
ଆଜି ବହୁତ ଖରା।
ଆଉ ଆଜି ବହୁତ ଖରା ହଉଛି। ଆମ ପିଲାମାନେ କହିଲେ ପଣା ତ ସବୁବେଳେ ପିଇବୁ।
ଆଜି ବଢିଆ।
ପଣା ତ ସବୁବେଳେ ପିଉ ପିଲାମାନେ କହିଲେ, ଆଜି ଟିକେ ଲିମ୍କା ଜୁସ୍ ମାନେ କ'ଣ କ'ଣ କେମିତି ହଉଛି ଦେଖନ୍ତୁ।
ୟାକୁ ୟାକୁ ଆକୁ ଆକୁ କିଏ କରିବେ?
ଆଉ ଆଜି ପଣା ସଂକ୍ରାନ୍ତିରେ ବହୁତ ଜାଗାରେ କିଏ ଦହି, କିଏ କ'ଣ ସବୁ ପିଉଛନ୍ତି, କିନ୍ତୁ ଆମ ପିଲାମାନେ ବହୁତ ସିମ୍ପଲ ନା, ସେଥିପାଇଁ ଟିକେ ପିଇବେ ସ୍ପେଶାଲ ଜୁସ୍। ମାନେ ଏ ଆମର ଧଡ଼ିଆ, ମାନେ ଅଗ୍ନିବେଶ ନାୟକ ଓରଫ ଧଡ଼ିଆ।
ଆମେ ଦିଦିଙ୍କର ପିଇ ପାରିନଥିଲୁ ଅଷ୍ଟମ।
ଅଷ୍ଟପ୍ରହରରେ ଆକ୍ଚୁଆଲି ମୁଁ କରିଥିଲି, ଏମାନେ ଟିକେ ମିସ୍ କରିଦେଇଥିଲେ ମୋ ଲିମ୍କା ଜୁସ୍, ତେଣୁକରି ତାଙ୍କ ପାଇଁ ଆଜି ହଉଛି, ନୁହେଁ କି ଆଜ୍ଞା? ପୁରା ଚକା ଆସନ ପକେଇକି ବସିଛନ୍ତି ଆମର ନନା ସେ।
ମୁଁ ନନା ପୂଜା କରିବି।
ତୁ ଆମ ପୂଜା କରିବୁ। ତୁ ଟିକେ ବ୍ଲକରେ କହିଦେ, କିଏ ପିଇବ ଧାଇଁ ଆସ ଜୁସ୍। ସରିଲା, ସରିଲା। ସେ କହୁଛି ଝଣା।
ନା ଭାଇ, ମାରିକେ।
ଡାଇବେଟିସ୍ ଟିକେ ଅଛି ବୋଲି ଏତିକି ଚିନି ଦିଆହଉଛି, ନହେଲେ ଆଉ ଟିକେ ଅଧିକା ଦିଆ ହେଇଥାନ୍ତା। ଆଉ
ସରିଗଲ।
ମୁଁ ଡଙ୍କିଟା ଆଣେ। ଏଇଟା ହଉଛି ଫ୍ରିଜ୍ ପାଣି, ଆଉ ଟିକେ ଥଣ୍ଡା ଥଣ୍ଡା ପୁରା। ପମ୍ପଟା ଲଗେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା କି ନା?
ବୁଢ଼ିଆ ବାଜୁଛି ଆଉ ନଣ୍ଡା ବାଜା ବାଜୁଛି।
ଆଇସ୍ ହେଇଯାଇଛି ନା?
ମାନେ 10 ପ୍ରକାର ଜିନିଷ ମିଶିକି ଯଦି ପଣା ହୁଏ ବି ଏମିତି ଟେଷ୍ଟ ଲାଗିବନି। ଆପଣମାନେ ଆମ ଗାଁ ଲୋକ ୱେଟ୍ କରିଛନ୍ତି, ମାନେ ମୋ ହାତ ତିଆରି ଲିମ୍କା ଜୁସ୍ ପିଇବା ପାଇଁ। ଆଉ ଆସନ୍ତୁ ଗାଁ ଲୋକ।
ଚାଲନ୍ତୁ।
ଆମର ପିଲାମାନେ ପଳେଇ ଆସିଲେ, ଆମର ସେଣ୍ଟର ଜାଗାକୁ ପଳେଇ ଆସିଲା, ସେଣ୍ଟର ଜାଗାକୁ ପଳେଇ ଆସିଲା ଘର।
ବଢ଼ିଆ ହେଇଛି। ପିଇବା ପାଇଁ ଟୁନା ଭାଇ ବହୁତ ଇଚ୍ଛୁକ ହେଇ ଧାଇଁ ଯାଇଛନ୍ତି, ମାନେ ପୁରା ଖରାରେ।
ଏ ଶିକୁ ନେଇକି, ଶିକୁ ନେଇକି, ଜେସିକା।
ଭଲ ଗ୍ଲାସ୍।
ଟେଷ୍ଟ ପୁରା ହେଭି। ଖାଇକିରି କଟକ ବୁଲିବାକୁ ମନ ହଉଛି।
ଟୁନା ଭାଇ ମାନେ ଥଣ୍ଡା ପିଇବାକୁ ଯାଉଥିଲା, କିନ୍ତୁ ଲିମ୍କା ଜୁସ୍ ନାଁ ଧରିକି ଦୌଡ଼ି ପଳେଇ ଆସିଛି। ଆଉ